ଖୋଲିବ କି ଅଜଣା ଚିଠି? ରତିପାଲି ନାବାଳିକା ନିଖୋଜ ଘଟଣା। ନାବାଳିକା ଝିଅ ନିଖୋଜ ଘଟଣାର ୧୦ ମାସ ପରେ ଏବେ ଏକ ଅଜଣା ଚିଠିକୁ ନେଇ ଚାଲିଛି ତଦନ୍ତ। ଚିଠିରେ ଲେଖାଥିବା ପାଞ୍ଚ ଜଣଙ୍କୁ ପୋଲିସ ପଚରା ଉଚରା କରୁଥିବା ମଧ୍ୟ ଜଣାପଡ଼ିଛି। ତେବେ କେତେ ସତ କହୁଛି ଅଜଣା ଚିଠି, ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ଥାନା ରତିପାଲି ଗାଁରେ। ସୂଚନା ଅନୁସାରେ, ଜାନୁଆରୀ ୬ ତାରିଖ ରାତିର ନୂଆପଡ଼ା ଜିଲ୍ଲା ସଦର ଥାନା ରତିପାଲି ଗାଁର ଘଟଣା। ଏକଲବ୍ୟ ସ୍କୁଲରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପଢ଼ୁଥିବା ନାବାଳିକା ଝିଅ ଘରକୁ ଆସିଥାଏ। ସବୁଦିନ ଭଳି ଖାଇସାରିବା ପରେ ଯିଏ ଯାହା କୋଠରୀରେ ଶୋଇପଡ଼ିଥିଲେ। ହେଲେ ରାତିରେ ଝିଅ ହିତେଶ୍ୱରୀ ନାୟକ, ବୟସ ୧୭ ବର୍ଷ, କୋଠରୀରେ ନଥିବା ମା ସୁମିତ୍ରା ଦେଖିବା ପରେ ସ୍ୱାମୀଙ୍କୁ କହିଲେ। ପାଖ ପଡ଼ୋଶୀଙ୍କ ସହ ବହୁତ ଖୋଜାଖୋଜି କଲେ। ସମ୍ପର୍କୀୟଙ୍କ ସାହାଯ୍ୟରେ ମଧ୍ୟ ଖୋଜି ନ ପାଇବା ପରେ ଜାନୁଆରୀ ୯ ତାରିଖ ଦିନ ନୂଆପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ନିଖୋଜ ଝିଅର ବାପା ଧନୀରାମ ନାୟକ। ନିଖୋଜ ମାମଲା ରୁଜୁ କରିଥିବା ପୋଲିସ ହେଲେ କୌଣସି ସୁରାକ ପାଇପାରିନଥିଲା। ଦିନ ଗଡ଼ିବା ପରେ ଝିଅ କାହା ସହ କେଉଁଠି ରହିଥିବ ବୋଲି ଭାବିଥିଲେ, ହେଲେ ଖୋଜିବା ଛାଡ଼ି ନଥିଲେ। ହେଲେ କିଛି ଦିନ ତଳେ ହଠାତ୍ ଗାଁରେ ଝିଅର ନିଖୋଜ ମାମଲାକୁ ନେଇ ଜଣେ ବ୍ୟକ୍ତି ହତ୍ୟା ହୋଇଥିବା କଥା କହିଥିଲେ, ଯାହାକୁ ନେଇ ରତିପାଲିର ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ନେଇ ଏକ ବୈଠକ କରିବା ସହ କିଏ ସେହି ଅଭିଯୁକ୍ତ ଖୋଜା ଚାଲିଲା। ଏହାରି ଭିତରେ ହଠାତ୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମହାସମୁନ୍ଦରୁ ଏକ ଅଜଣା ଚିଠି ଧନୀରାମ ନାୟକଙ୍କ ନାମରେ ଆସିଥିଲା, ଯେଉଁଥିରେ ହିତେଶ୍ୱରୀଙ୍କୁ ହତ୍ୟା କରାଯାଇଛି, ପାଞ୍ଚ ଜଣ ସାମିଲ ଥିବା ନେଇ ନାମ ସହ ଲେଖା ହୋଇଛି। ଚିଠି ଆଧାରରେ ଗତ ୨ ତାରିଖରେ ନୂଆପଡ଼ା ଥାନାରେ ପୁଣି ଏକ ଲିଖିତ ଅଭିଯୋଗ କରିଥିଲେ ଧନୀରାମ। ଏହା ସହ ଆସିଥିବା ଚିଠି ମଧ୍ୟ ଦେଖାଇଥିଲେ, ଯାହାକୁ ନେଇ ପାଞ୍ଚ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଥିବା ଜଣାପଡ଼ିଛି। ସେପଟେ ନିଖୋଜ ଝିଅର ହତ୍ୟା ହୋଇଥିବା କଥା ଶୁଣି ମା ଆଖିରୁ ଏବେ ଲୁହ ଶୁଖୁନି। ଝିଅର ଫଟୋ ଧରି ବାହୁନି ବାହୁନି କାନ୍ଦୁଛି ଅଭାଗିନୀ ମା। ୫ ଦିନ ହେବ ଭୋକ ଶୋଷ ଉଡ଼ିଯାଇଛି ପରିବାର ଓ ସମ୍ପର୍କୀୟଙ୍କର। କେଉଁଠି ମାରି ଫିଙ୍ଗିଛନ୍ତି ଥରେ ଦେଖାଇବା ପାଇଁ ପୋଲିସ ପାଖରେ ନେହୁରା ହେଉଛନ୍ତି ପରିବାର ଲୋକେ। ତେବେ ଆସିଥିବା ଅଜଣା ଚିଠି କେତେ ସତ କହୁଛି, ଏହାକୁ ନେଇ ଏବେ ଆଶା ଆଶଙ୍କାରେ ଗ୍ରାମବାସୀ। ତେବେ ତଦନ୍ତ ଚାଲିଛି, ଶୀଘ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।